କଟକରୁ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ବୋମା ନିଷ୍କ୍ରିୟ କରୁଥିବା ବେଳେ ଫୁଟିଗଲା ବୋମା ଏବଂ ଜୀବନ ଚାଲିଗଲା। କଟକରେ ଘଟଣା, ନିଷ୍କ୍ରିୟ କଲାବେଳେ ବୋମାଟି ଫୁଟିଥିବା ନେଇ ସୂଚନା ମିଳୁଛି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି କଟକରୁ। ଦୁଃଖଦ ଘଟଣା, ବୋମାକୁ ନିଷ୍କ୍ରିୟ କରୁଥିବା ବେଳେ ହଠାତ୍ ବୋମାଟି ଫୁଟିଥିଲା ଏବଂ ଜଣେ ହାବିଲଦାରଙ୍କର ଏଥିରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଜଣେ ହାବିଲଦାରଙ୍କର ମୃତ୍ୟୁ, ବୋମା ନିଷ୍କ୍ରିୟ କରୁଥିବା ବେଳେ ବୋମାଟି ହଠାତ୍ ଅସାବଧାନତା କାରଣରୁ ଫୁଟି ଯାଇଥିବା ନେଇ ସୂଚନା ମିଳିଛି। କଟକରେ ଯେଉଁଠି ଜଣେ ହାବିଲଦାରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପୋଲିସ ଜବତ କରିଥିବା ବୋମାଗୁଡ଼ିକୁ ନିଷ୍କ୍ରିୟ କରାଯାଉଥିଲା ଏବଂ ବୋମାଟି ହଠାତ୍ ଫୁଟିଥିଲା। ଯେତେବେଳେ ବୋମାକୁ ନିଷ୍କ୍ରିୟ କରାଯାଉଥିଲା, ଏଥିରେ ଜଣେ ହାବିଲଦାରଙ୍କର ମୃତ୍ୟୁ ହୋଇଛି। ଅଘଟଣ କଟକରୁ ଏ ଖବର, ଯେଉଁଠି ବୋମା ନିଷ୍କ୍ରିୟ କରୁଥିବା ବେଳେ ବୋମାଟି ଫୁଟିଥିବା ନେଇ ସୂଚନା ମିଳୁଛି। ଅସାବଧାନତା କାରଣରୁ ବୋମାଟି ଫୁଟିଥିବା ନେଇ ସୂଚନା ମିଳୁଛି, ଯେଉଁଠି ପୋଲିସ ବୋମା ଜବତ କରିଥିଲା ଏବଂ ସେ ବୋମାଟିକୁ ନିଷ୍କ୍ରିୟ କରାଯାଉଥିଲା ଏବଂ ବୋମା ନିଷ୍କ୍ରିୟ କରୁଥିବା ବେଳେ ଅଘଟଣ ଘଟି ଜଣେ ହାବିଲଦାରଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଘଟଣା, କଟକରେ ହାବିଲଦାରଙ୍କର ମୃତ୍ୟୁ ହୋଇଛି। ଏଥିସହିତ ବୋମାଟିକୁ, ଯେଉଁ ବୋମା ଜବତ କରିଥିଲା ପୋଲିସ, ବିଭିନ୍ନ ସ୍ଥାନରେ ବୋମା ଜବତ କରାଯାଏ ଏବଂ ସେଭଳି ଭାବେ ଯେତେବେଳେ ବୋମାଟିକୁ ଜବତ କରିଥିଲା କଟକ ପୋଲିସ, ତାକୁ ନିଷ୍କ୍ରିୟ କରାଯାଉଥିଲା, କିନ୍ତୁ ପାଖରେ ଥିବା ହାବିଲଦାର ଜଣଙ୍କର ମୃତ୍ୟୁ ହୋଇଥିଲା। ବୋମା ନିଷ୍କ୍ରିୟ କରୁଥିବା ବେଳେ ହଠାତ୍ ବୋମା ଫୁଟିଥିଲା ଏବଂ ଏଥିରେ ହାବିଲଦାର ଜଣକ ପ୍ରାଣ ହରାଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା, ସେଠାରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ, କିନ୍ତୁ ଡକ୍ଟର ମୃତ ଘୋଷଣା କରିଛନ୍ତି। କଟକରେ ଅଘଟଣ, ବୋମା ନିଷ୍କ୍ରିୟ କରୁଥିବା ବେଳେ ଜଣେ ହାବିଲଦାରଙ୍କର ମୃତ୍ୟୁ ହୋଇଛି। ପୁଲିସ ଏକ ବୋମା ଜବତ କରିଥିଲା ଏବଂ ସେ ବୋମାକୁ ନିଷ୍କ୍ରିୟ କରାଯାଉଥିଲା ଏବଂ ଘଟଣାସ୍ଥଳରେ ଉପସ୍ଥିତ ହାବିଲଦାରଙ୍କର ମୃତ୍ୟୁ ହୋଇଛି ଏଥିରେ, କାରଣ ବୋମା ନିଷ୍କ୍ରିୟ କରୁଥିବା ବେଳେ ବୋମାଟି ହଠାତ୍ ଫୁଟିଥିଲା ଏବଂ ନିଷ୍କ୍ରିୟ କରିବାର ସମୟରେ ଯେଉଁ ଅସାବଧାନତା ଥିଲା, ସେଥିପାଇଁ ହାବିଲଦାରଙ୍କର ଏଥିରେ ମୃତ୍ୟୁ ହୋଇଛି। ବୋମାଟି ହଠାତ୍ ନିଷ୍କ୍ରିୟ କରାଯାଉଥିବା ସମୟରେ ଫୁଟିଥିଲା ଏବଂ ଏହା ପରେ ପରେ ସଙ୍ଗେ ସଙ୍ଗେ ହାବିଲଦାରକୁ ହସ୍ପିଟାଲକୁ ନିଆଯାଇଥିଲା, କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ହାବିଲଦାରଙ୍କୁ ମୃତ ଘୋଷଣା କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ବୋମାକୁ ନିଷ୍କ୍ରିୟ କରୁଥିବା ସମୟରେ କେମିତି କ'ଣ ଫୁଟିଲା, ଅସାବଧାନତା ନା କ'ଣ ଥିଲା କାରଣ, ଏବଂ ହାବିଲଦାର ସେଠି ପାଖରେ ଥିଲେ ଯେତେବେଳେ ଏ ଘଟଣା ଘଟିଲା?
କିନ୍ତୁ ପ୍ରାଥମିକ ସୂତ୍ର ତ ଅସାବଧାନତା କୁହାଯାଇପାରିବ, କାହିଁକିନା ଯେତେବେଳେ ବୋମା ନିଷ୍କ୍ରିୟ କରାଯାଏ ସେତେବେଳେ ନିହାତି ଭାବେ କିଛି ପ୍ରୋଟୋକଲ୍ ମେଣ୍ଟେନ୍ କରାଯାଏ ଏବଂ ଏକ୍ସପର୍ଟ ଟିମ୍ ସେଠାରେ ରହନ୍ତି। ହେଲେ ଏଇ ଯେଉଁ ଘଟଣା ଘଟିଛି ଏବଂ ଯେଉଁଥିରେ ଯାହାଙ୍କର ମୃତ୍ୟୁ ଘଟିଛି ତାଙ୍କ ନାଁ ହେଉଛି ପ୍ରଦୀପ କୁମାର ମଲ୍ଲିକ ଏବଂ ସେ ହାବିଲଦାର ଭାବେ କାମ କରୁଥିଲେ କଟକ ସଦର ଥାନାରେ। ଏବଂ ଯେତେବେଳେ ଏଇ ଏସ୍ସିବି ମେଡିକାଲ କାଜୁଆଲିଟିରୁ ତାଙ୍କର ମୃତଦେହଟି ବାହାରକୁ ଗଲା ଶବ ବ୍ୟବଚ୍ଛେଦ ପାଇଁ, ସେହି ସମୟରେ ଆମେ ସ୍ପଷ୍ଟ ଦେଖିପାରିଲୁ କି ତାଙ୍କ ଦେହର ଅଧିକାଂଶ ଅଙ୍ଗ ପୋଡ଼ିଯାଇଛି। ଦେଖୁଛନ୍ତି, ତାଙ୍କ ପରିବାର ସଦସ୍ୟ ମଧ୍ୟ ଅଛନ୍ତି, ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି, କେଉଁଠି ନା କେଉଁଠି ନିଜ ଲୋକକୁ ହରାଇଛନ୍ତି। ତେବେ ତାଙ୍କ ଦେହର ଯେତିକି ଭାଗ ଅଂଶ ପୋଡ଼ିଥିଲା, ଅର୍ଥାତ୍ ସେଇଥିରୁ ଅନୁମାନ କରାଯାଇପାରିବ ପ୍ରକୃତରେ ଯେଉଁ ନିଷ୍କ୍ରିୟ ବୋମାକୁ ସେମାନେ ଫିଙ୍ଗି ନିଷ୍କ୍ରିୟ କରୁ, ଯେଉଁ ବୋମାକୁ ସେମାନେ ନିଷ୍କ୍ରିୟ କରୁଥିଲେ, ନିହାତି ରୂପେ ତାହା ବିସ୍ଫୋରଣ ହେଇଛି ଏବଂ ସେଇ ଘଟଣାରେ ହିଁ ତାଙ୍କର ଜୀବନଟି ଚାଲିଯାଇଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ ଘଟଣା ହେଉଛି କି ଯେତେବେଳେ ଜବତ ବୋମା ଗୁଡ଼ିକୁ ବିସ୍ଫୋରଣ ପୂର୍ବରୁ ତାଙ୍କୁ ଜବତ ବୋମା ଗୁଡ଼ିକୁ ନିଷ୍କ୍ରିୟ ପାଇଁ ସେମାନେ ଯାଇଥିଲେ, ସେହି ସମୟରେ ଏକାଧିକ ଟିମ୍ ଥିଲେ। ସାର୍, କେତେବେଳେ ଖବର ପାଇଲେ ଆକ୍ଚୁଆଲି?
ହଁ।
କେତେବେଳେ?
ସେ ଜାଣିନଥିବେ, କିଛି ପଚାରନ୍ତୁ କିଛି।
ହଁ, କେତେବେଳେ ଖବର କେତେବେଳେ ପାଇଲେ?
ଖବର ଅଧଘଣ୍ଟା ହେଲା ପାଇଲୁ ଆମେ।
ଆଚ୍ଛା, କ'ଣ କହିଲେ ପ୍ରଥମେ ଆପଣଙ୍କୁ?
ଖବର ତ ଆମ ଝିଅ ଫୋନ୍ କଲା, ଭାଇରେ ଏମିତି ଏମିତି ଅସୁବିଧା ହେଇଛି, ବାବା ଫୋନ୍ ଉଠଉନାହାନ୍ତି ଆଉ।
ଆଚ୍ଛା, କ'ଣ ସେ କେତେ ବର୍ଷ ହେଲା ଥାନା ଡ୍ୟୁଟି କରୁଥିଲେ?
ସିଏ ହେଲେ 40 ବର୍ଷ, 30 ବର୍ଷ, 40 ବର୍ଷ ହେଲାଣି।
ଆଚ୍ଛା, ଯେତେବେଳେ ଆପଣ ଭିତରକୁ ମେଡିକାଲକୁ ନେଇକି ଆସିଲେ, କ'ଣ ଦେଖିଲେ? ଦେହରେ କୋଉ କୋଉ ଜାଗା ସବୁ ଚିହ୍ନ ଥିଲା, କ'ଣ ହେଇଥିଲା ଦେହ?
କହିପାରିବିନି ଆଜ୍ଞା ବର୍ତ୍ତମାନ, ବୁଝିପାରୁଛ?
ଆଚ୍ଛା,
ବୁଝିପାରୁଛ ତ? ମୁଁ ଫଟୋ ଗୋଟେ ରଖିଛି, କହିପାରିବି।
କିଏ କିଏ ପରିବାର ତାଙ୍କର କିଏ କିଏ ଅଛନ୍ତି?
ଅଛନ୍ତି, ସବୁ ଯାକ ଭାଇମାନେ ଅଛନ୍ତି, ଭାଉଜ ଅଛନ୍ତି। ଅଭିଯୋଗ ମୁଁ ଗଲା ପରେ ଯାଇ ହେବ, ଅଭିଯୋଗ କିଛି ହେବନି।
ଆଚ୍ଛା, କ'ଣ ଅଭିଯୋଗ ରହିବ ତାହେଲେ? ପ୍ରାଥମିକ ଭାବେ ଦେଖିଲେ ଆପଣ କ'ଣ ଡ୍ୟୁଟି ସମୟରେ ଏମିତି ହେଇଛି?
ଆରେ କ'ଣ କେମିତି, ହଁ, କେମିତି କ'ଣ ହେଲା ଜଣାପଡ଼ିବ, ଇଏ କରିବାକୁ ପଡ଼ିବ ତାକୁ ଆଉ।
ଆଚ୍ଛା, ଆଉ କିଏ ତାଙ୍କର ପରିବାରରେ ଆଉ ସବୁ କିଏ କିଏ ଥିଲେ ତାଙ୍କର ପରିବାର? ପ୍ରଦୀପଙ୍କ ପରିବାରରେ ଆଉ ସବୁ କିଏ କିଏ ଥିଲେ?
ତାଙ୍କ ଭାଇ ଥିଲେ, ମୁଁ ତାଙ୍କ ତ ଭାଇ, ବାପା ଅଛନ୍ତି ଆଉ ବୋଉ ଅଛନ୍ତି, ଭଉଣୀମାନେ, ଝିଅ ତିନିଟା ଅଛନ୍ତି।
ଆଚ୍ଛା, ଆଜି ଫୋନ୍ କରିଥିଲେ ସକାଳୁ କିଛି?
ନା।
ଆଚ୍ଛା, କିଏ ଥାନାରେ କିଏ ଫୋନ୍ କରି ଆପଣଙ୍କୁ ଜଣାଇଲେ?
ଥାନାରେ ନୁହଁ, ଆମ ଝିଅ ଆମ ଘରୁ ଫୋନ୍ କଲା।
ଆଚ୍ଛା, ଏବେ ଡାକ୍ତର ଭିତରେ ଆପଣ କ'ଣ ପାଇଲେ?
ଡାକ୍ତର ସାଙ୍ଗେ ଭେଟ ହେଇନି।
ଆଚ୍ଛା, ଦେହର କୋଉ କୋଉ ଅଂଶ ପ୍ରାୟ ପୋଡ଼ିଯାଇଛି ବୋଲି ଦେଖୁଛନ୍ତି?
ଅଛି, କହିପାରିବିନି ତ ମୁଁ, ବୁଝିପାରୁଛ ନା ନାହିଁ?
ଠିକ୍ ଅଛି, ଯାହା ଆପଣ ଶୁଣୁଥିଲେ ନିହାତି ଭାବେ ବର୍ତ୍ତମାନ ଏକ ଦୁଃଖଦ ସମୟ।
ସିଚୁଏସନ୍ଟା ବୁଝିପାରୁଛ?
ସୌମ୍ୟ, ଟିକେ ଦ୍ୱନ୍ଦ୍ୱ ରହୁଛି, ଯେତେବେଳେ ବୋମାଟିକୁ ନିଷ୍କ୍ରିୟ କରାଗଲା ସେ ସମୟରେ ହାବିଲଦାର ସେଠି ଉପସ୍ଥିତ ଥିଲେ ନା ହାବିଲଦାର ନିଷ୍କ୍ରିୟ କରୁଥିଲେ ବୋମାଟିକୁ?
ତେଣୁ ଯେତିକି ସୂଚନା ତାଙ୍କ ପାଖରେ ରହିଛି, ହଠାତ୍ ଝିଅ ଖବର ଦେଇଥିଲା।
କାରଣ ବୋମା ଯେତେବେଳେ ମିଳେ ତାକୁ ତ ନିଷ୍କ୍ରିୟ କରିବା ପାଇଁ ବମ୍ ଡିସ୍ପୋଜାଲ ସ୍କ୍ୱାଡ ଗୋଟେ ଥାଏ, ତ ଯେତେବେଳେ ସ୍କ୍ୱାଡ ବୋମା ନିଷ୍କ୍ରିୟ କରୁଥିଲେ ସେ ସମୟରେ ହାବିଲଦାର ଉପସ୍ଥିତ ଥିଲେ ନା କ'ଣ ଥିଲା ଘଟଣା?
ଜାଣୁ ନିଜେ ତ ନିଷ୍କ୍ରିୟ କରୁନଥିଲେ, ହେଲେ ଏକ୍ସପର୍ଟ ଟିମ୍ ରହିବା କଥା, ଯେଉଁ ଏକ୍ସପର୍ଟ ଟିମ୍ ରହିବା କଥା, ଯେତିକି ଡିଷ୍ଟାନ୍ସରେ ଅନ୍ୟମାନେ ରହିବା କଥା, ଏସବୁ ନିୟମ ଯେଉଁ ରହିଛି ସେଥିରେ କେଉଁଠି ନା କେଉଁଠି ଟିକେ ଚ୍ୟୁତି ବିଚ୍ୟୁତ ହେଇଛି, ଉଲ୍ଲଙ୍ଘନ ହେଇଛି। ତେଣୁ ଯେତେବେଳେ ବୋମାଟି ବିସ୍ଫୋରଣ ହେଇଛି, ବୋମାଟିକୁ ନିଷ୍କ୍ରିୟ କରିବା ପାଇଁ ସେଟାକୁ ନିଆଯାଇଥିଲା। ହେଲେ ଯେତେବେଳେ ବିସ୍ଫୋରଣ ହେଇଛି ସେହି ସମୟରେ ଦେହର ପାଖାପାଖି 70ରୁ 80 ଭାଗ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି ଏବଂ ଅତ୍ୟନ୍ତ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡ଼ିକାଲ ଆଣିବା ପରେ ପାଖାପାଖି 15-20 ମିନିଟ୍ ଭିତରେ ଡାକ୍ତର ହିଁ କହିଥିଲେ କି ଏ ବ୍ୟକ୍ତି ଜଣକ ଆଉ ନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଘଟଣା ହେଉଛି ଯେ ବୋମା ନିଷ୍କ୍ରିୟ କରିବା ସମୟରେ ନିଜେ ଜଣେ ପୋଲିସର ମୃତ୍ୟୁ ଘଟୁଛି ଏବଂ ସେ ବ୍ୟକ୍ତି ଜଣକଙ୍କର ନାଁ ହେଉଛି ପ୍ରଦୀପ ମଲ୍ଲିକ ଏବଂ ସେ ହାବିଲଦାର ଭାବେ କାମ କରୁଥିଲେ କଟକ ସଦର ଥାନାରେ। ଏବଂ ଏବେ ଏବେ ଯାହା ମୁଁ ସୂଚନା ମିଳୁଛି, ଏସ୍ସିବି ମେଡ଼ିକାଲରେ ସ୍ଥାନୀୟ ଥାନା ଅଧିକାରୀ ଏବଂ ପୋଲିସର ବରିଷ୍ଠ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି। ଆବଶ୍ୟକ ପଡ଼ିଲେ ପରିବାର ସହିତ ଆଲୋଚନା କରିବେ, ପରିବାରର ଅଭିଯୋଗ ମଧ୍ୟ ସେମାନେ ଶୁଣିବେ। ହେଲେ ଯେଉଁ ଜାଗାରେ ଘଟଣାଟା ଘଟିଛି ସେ ଜାଗାରେ ମଧ୍ୟ ପୋଲିସ ଛାନବିନ କରୁଛି କି ଯେଉଁ କଥା ଆପଣ ପଚାରୁଛନ୍ତି ସୁଶ୍ରୀ, କି ପ୍ରକୃତରେ ବୋମା ନିଷ୍କ୍ରିୟ କଲାବେଳେ ଯେଉଁ ନିୟମ ମାନିବା କଥା ସେ ନିୟମ ମାନିଥିଲେ କି ନାହିଁ, ଏବଂ ବୋମା ନିଷ୍କ୍ରିୟ କରିବା ସମୟରେ ଏଇ ଯେ ହାବିଲଦାର ଭାବେ କାମ କରୁଛନ୍ତି ତାଙ୍କର ସେଠାରେ ଡ୍ୟୁଟି କ'ଣ ଥିଲା ଏବଂ ତାଙ୍କର ସେଠାରେ ରୋଲ୍ କ'ଣ ଥିଲା, ୟାକୁ ମଧ୍ୟ ଯାଞ୍ଚ କରାଯିବ। ତେଣୁ କେଉଁଠି ନା କେଉଁଠି ଅସାବଧାନତା ଅବଲମ୍ବନ ହେଇଛି। ତେଣୁ ଜବତ ବୋମାକୁ ନିଷ୍କ୍ରିୟ କରାଗଲା, ହେଲେ ଜବତ ବୋମାକୁ ନିଷ୍କ୍ରିୟ କରିବା ବେଳେ ସେଇଠି ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟୁଛି। ଇଏ ତ ପ୍ରଥମ ଭାବେ ହିଁ ସୂଚାଇ ଦେଉଛି କି ଅସାବଧାନତା ଥିଲା, ଅଘଟଣ ତ ନୁହଁ, ଅସାବଧାନତା ଥିଲା, ନଚେତ୍ ଜଣେ ବ୍ୟକ୍ତିଙ୍କ ଜୀବନ ହଠାତ୍ କାହିଁ ଚାଲିଗଲା। ଏବଂ ଯେତେବେଳେ ପାଖରୁ ବିସ୍ଫୋରଣ ହେଇଛି ତେଣୁ ଦେହର ଅଧିକାଂଶ ଭାଗ ପୋଡ଼ିଯାଇଛି। ଯେତେବେଳେ ଏସ୍ସିବି ମେଡ଼ିକାଲରୁ ବର୍ତ୍ତମାନ ମୃତଦେହ ଗାଡ଼ି ଯୋଗେ ଶବ ବ୍ୟବଚ୍ଛେଦ କରିବା ପାଇଁ ନିଆଯାଇଛି, ଆମେ ଦେଖୁଛୁ କି ଦେହର ଅଧିକାଂଶ ଭାଗ ପୋଡ଼ିଯାଇଛି।
ସୌମ୍ୟ, ଘଟଣାସ୍ଥଳରେ ହିଁ ହାବିଲଦାରଙ୍କର ମୃତ୍ୟୁ ହେଇଯାଇଥିଲା କି?
ତେଣୁ ଏଥିରୁ ଏକ ପ୍ରକାର ଅନୁମାନ କରାଯାଇପାରେ ପରବର୍ତ୍ତୀ ସମୟରେ ଏହି ଘଟଣା ସମ୍ପୂର୍ଣ୍ଣ ରୂପେ
ସୌମ୍ୟ, ଘଟଣାସ୍ଥଳରେ ହିଁ ହାବିଲଦାରଙ୍କର ମୃତ୍ୟୁ ହେଇଥିଲା କି ନା ହସ୍ପିଟାଲ ଆଣି ଟ୍ରିଟମେଣ୍ଟ ଚାଲୁଥିବା ଅବସ୍ଥାରେ ହେଲା?
ନାଇଁ। ଦେଖନ୍ତୁ, ପ୍ରାୟତଃ ଆପଣ ଯେଉଁ କଥା ଅନୁମାନ କରୁଛନ୍ତି, ସେଠାକାର ଯେଉଁମାନେ ଆଖପାଖର ଲୋକ ଥିଲେ ଏବଂ ସେମାନେ ଯାହା ଆସି ଦେଖିଥିଲେ, ଘଟଣାସ୍ଥଳେ ହିଁ ହାବିଲଦାରଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଯେହେତୁ ଡାକ୍ତରଙ୍କ ପକ୍ଷରୁ ଗୋଟେ ସ୍ପଷ୍ଟ ସୂଚନା ଦରକାର, ତେଣୁ ସେହି ସମୟରେ ହିଁ ଡାକ୍ତରଙ୍କ ପାଖରୁ ସ୍ପଷ୍ଟ ସୂଚନା ପାଇବା ପାଇଁ ତାଙ୍କୁ ଏସ୍ସିବି ମେଡ଼ିକାଲ ଅଣାଯାଇଥିଲା ଏବଂ ସେଇଠାରେ ହିଁ ଡାକ୍ତର ମଧ୍ୟ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେଣୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶବ ବ୍ୟବଚ୍ଛେଦ ହେବ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ପରେ ପୋଲିସ ଏ ଘଟଣାକୁ ଅଧିକ ତଦନ୍ତ କରିବ। ହେଲେ ଗୋଟେ ପ୍ରାଥମିକ ସ୍ତରରେ ବର୍ତ୍ତମାନ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ମଧ୍ୟ ଆଲୋଚନା ହେଉଛି ଯେ ବୋମା ଗୋଟିଏ ସେନ୍ସିଟିଭ୍ ଜିନିଷ, ଅର୍ଥାତ୍ ସମ୍ବେଦନଶୀଳ ଜିନିଷ, ଅର୍ଥାତ୍ ତାକୁ ଗୋଟେ ବିପଜ୍ଜନକ ଜିନିଷକୁ କିଭଳି ଭାବେ ନିଷ୍କ୍ରିୟ କରାଯାଉଥିଲା, ଯେଉଁଥିରେ ସେଇଠାରେ ଉପସ୍ଥିତ ଥିବା ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ କେମିତି ଘଟିପାରୁଛି।
ସୌମ୍ୟ, ଯେଉଁମାନେ ପରିବାର ଲୋକେ ରହିଛନ୍ତି ପ୍ରଦୀପ ମଲ୍ଲିକର, ଏ ଘଟଣାକୁ କେମିତି ଦେଖୁଛନ୍ତି, କିଛି ପ୍ରତିକ୍ରିୟା ଦେଉଛନ୍ତି କି?
ଅର୍ଥାତ୍ ସେ ଅଞ୍ଚଳର ଲୋକମାନେ ଯେତେବେଳେ ଖବରଟି ଆମେ ପ୍ରଥମ ପାଇଥିଲୁ ସେତେବେଳେ କିଛି ଲୋକ ତ ଜାଣି
ବର୍ତ୍ତମାନ ଯେହେତୁ ପ୍ରତିକ୍ରିୟା ଦେବା ପରିସ୍ଥିତିରେ ନଥିବେ, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ପ୍ରଦୀପ ମଲ୍ଲିକଙ୍କ ପରିବାରବର୍ଗ ଏଠାରେ ଅଛନ୍ତି, ସେମାନେ ପ୍ରତିକ୍ରିୟା ଦେବା ସ୍ଥିତିରେ ନାହାନ୍ତି। ତଥାପି ଆମେ ଏ ସମ୍ପର୍କିତ ନୁହଁ, ଅନ୍ୟ କିଛି ସମ୍ପର୍କିତ ତଥ୍ୟ ଜାଣିବାକୁ ଚାହିଁବା। ପ୍ରଦୀପ ବାବୁ ଶେଷ ଥର ପାଇଁ କେବେ ଦେଖା ହେଇଥିଲା ଆପଣଙ୍କ ସହିତ? କେବେ ଶେଷ ଥର ପାଇଁ
ସକାଳେ ଡ୍ୟୁଟିରୁ ଆସିଛନ୍ତି 9ଟା ଖଣ୍ଡେ ହେବ, 9ଟା ବେଳେ। ନାଇଁ, ସେ ପୁଅକୁ ଆଣିଲେ, ଛାଡ଼ିକି ଆସିଛନ୍ତି। ମୁଁ ପଚାରିଲି ଯେତେବେଳେ ଭାଉଜକୁ ଯେ
କ'ଣ ଡ୍ୟୁଟି ଥିଲା ବୋଲି କହିଥିଲେ? ଆଜି ଡ୍ୟୁଟି କ'ଣ ଥିଲା ବୋଲି କିଛି କହିଥିଲେ?
ନାଇଁ, ମୁଁ ତ ଜାଣିନି, ମୁଁ ସେପଟରେ ଥିଲି, ଆଉ ଦାଦା ଜାଣିଥିବେ। ଖାଲି ତ କହିଲେ ଡ୍ୟୁଟି ତ ସେ ଆସନ୍ତି, ଆମେ ତ
ଆଚ୍ଛା, ଯେତେବେଳେ ତାଙ୍କ ଡେଡ୍ ବଡିକୁ ଏଠିକି ଅଣାଗଲା, ଯେତେବେଳେ ତାଙ୍କର ଆହତ ଦେହ ଶରୀରକୁ ଏଠି ଅଣାଗଲା, ଦେହର କୋଉ କୋଉ ଭାଗ ସବୁ ପୋଡ଼ିଯାଇଥିଲା?
ନା, ମୁଁ ତ ଏତେ ଯାଏଁ ଦେଖିନି। ମୁଁ ଟିକେ ଲେଟ୍ରେ ଆସିଲି, ଭାଇ ହେରିକା ଆଗରୁ ଆସିଥିଲେ, ଆଉ କହୁଛନ୍ତି ଏମିତି ପୁରା ଡେଥ୍ ହେଇଛନ୍ତି ବୋଲିକା। ଆଉ
କେମିତି ଡେଥ୍ ଥିଲା କିଛି କହୁଛନ୍ତି କି ଏପର୍ଯ୍ୟନ୍ତ ପୋଲିସ ଥାନା? କାହିଁକିନା ଯେଉଁ ଥାନାରେ କାମ କରୁଥିଲେ ସେ ଥାନାର ସିନିୟର ଅଫିସର ଥିବେ, ସେମାନେ ତ କହୁଥିବେ ନା କେମିତି ଡେଥ୍ ହେଲା, କିଛି କହୁଛନ୍ତି?
ତାଙ୍କ ସାଙ୍ଗରେ କଥା ହେଇନୁ, ଖାଲି ଶୁଣିଛୁ ତ ବାହାରୁ କ'ଣ ବ୍ଲାଷ୍ଟିଂ ହେଲା ବୋଲିକା, ଖାଲି ଶୁଣିଛୁ ଏତିକି।
ଲାଷ୍ଟ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଜାଣି ଶୁଣୁଛୁ।
କହୁଛନ୍ତି ତ।
ପରିବାରରେ ତାଙ୍କର ଆଉ କିଏ ଅଛନ୍ତି?
ପରିବାରରେ ତାଙ୍କର ବାପା ମା ଅଛନ୍ତି, ଆଉ ଭାଉଜ, ତାଙ୍କର 3 ଝିଅ ଅଛନ୍ତି, ସାନ ଭାଇ, ସାନ ବୋହୂ ଆଉ ଅଛନ୍ତି।
ଆଚ୍ଛା, ଲାଷ୍ଟରେ ଯେହେତୁ ତାଙ୍କର ମୃତ୍ୟୁ ଘଟିଲା, ତେଣୁ କିଛି ଦାବି ରହିବ କି ପୋଲିସ ଗୋଟେ ତଦନ୍ତ କରିବା ଦରକାର ପ୍ରକୃତରେ ମୃତ୍ୟୁ କେମିତି?
ଏଇଟା ପୁରା ତ ତଦନ୍ତ ହେବା ଦରକାର। ଆଉ ମୁଁ ତ କିଛି ଜାଣିନି, ଆଉ ସେ ବାପା ହେରିକା ଯାହା କହିବେ ସେ ଅନୁସାରେ। ଭାଇ ହେବେ। 9ଟା ଖଣ୍ଡେ ହେବ ବାହାରିଛନ୍ତି।
ନାଇଁ, ଡ୍ୟୁଟି ତ ସେ ଡ୍ୟୁଟି କହି ଆସିଛନ୍ତି, ଆଉ କ'ଣ ବୋଲି ଆମେ କେମିତି ସେଇଟା କହିବୁ? ଡ୍ୟୁଟି ତ ହେଇଗଲାଣି ବୋଧେ 15 ବର୍ଷ ବେଶୀ ହେବ, 20 ବର୍ଷ ଖଣ୍ଡେ ହେଇଯିବ ଡ୍ୟୁଟି।
ଘଟଣା ହେଲା, ଆପଣ ଚାହିଁବେ କି ତଦନ୍ତ ହେବା ଦରକାର ନା ନାହିଁ?
ତଦନ୍ତ ସେଇଟା ଆଇନ ଯାହା କରିବେ ଆଉ ତଦନ୍ତ ଆଉ।
ଆପଣ ଦାବି କରିବେ ନା ନାହିଁ?
ହଁ, ଦାବି ତ ନିଶ୍ଚିନ୍ତ ହେବ। ନାଇଁ, ଆମେ ତ ସେଗୁଡ଼ା ଜାଣିନୁ ସେଫ୍ଟି କଥା।
ସେଇ ଜିନିଷ ଗୁଡ଼ା ତଦନ୍ତ କରିବେ, ଆପଣ ନିଶ୍ଚୟ କହିବେ ନା ନାହିଁ?
ହଁ, ସେ ଭାଇ ହେରିକା ଆସିଲେ ଯାହା କରିବେ, ଆସୁଛନ୍ତି ସବୁ।
ଭାଇ ବୋମା ନିଷ୍କ୍ରିୟ କରିବା ପାଇଁ ତାଲିମ ନେଇଥିଲେ?
ମୁଁ ତ ଜାଣିନି ସେଇଟା।
ଆପଣ ଖବର କିଏ ଦେଲେ ପ୍ରଥମେ ଘଟଣା ସମ୍ପର୍କରେ?
ଆସିଲା, କଲ୍ ଆସିଲା, ଆଉ ଆମେ ଆସିଲୁ ଆଉ।
ତେବେ ଯାହା ଆପଣ ଶୁଣୁଥିଲେ କି ପରିବାରରେ କିଏ କିଏ ଅଛନ୍ତି ତାହା ମଧ୍ୟ କହୁଛନ୍ତି, ଏବଂ ଯେହେତୁ ଗୋଟିଏ ଦୁଃଖଦ ମୃତ୍ୟୁ ଘଟିଛି ତେଣୁ ଇଏ ପୁରା ଘଟଣାର ତଦନ୍ତ ମଧ୍ୟ ହେବା ଦରକାର। ତେବେ ହଠାତ୍ ଯେହେତୁ ଘଣ୍ଟେ ପୂର୍ବରୁ ଘରୁ କହିକି ଆସିଛନ୍ତି କି ମୁଁ ଡ୍ୟୁଟିରେ ଯାଉଛି ଏବଂ ଏଠାକୁ ଆସିବା ପରେ ଏଭଳି ଗୋଟେ ଘଟଣାରେ ତାଙ୍କର ମୃତ୍ୟୁ ଘଟୁଛି, ନିହାତି ରୂପେ ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କିଛି କହିବା ପରିସ୍ଥିତିରେ ହିଁ ନାହାନ୍ତି। ସେମାନେ ଘଣ୍ଟେ ପୂର୍ବରୁ ଯାହା ସହିତ କଥା ହୋଇଥିଲେ, ଘଣ୍ଟେ ପରେ ଯେହେତୁ ତାର ମୃତ୍ୟୁ ଖବର ପାଉଛନ୍ତି, ନିହାତି ରୂପେ ଇଏ ଗୋଟେ ପରିବାରକୁ ବଡ଼ ଧକ୍କା ଦେଇଥିବ। ହେଲେ ବର୍ତ୍ତମାନ ସମୟରେ ହିଁ ତଦନ୍ତର ତ ସମ୍ପୂର୍ଣ୍ଣ ରୂପେ ଆବଶ୍ୟକତା ଅଛି। ଯେତେବେଳେ ଜବତ ବୋମାକୁ ନିଷ୍କ୍ରିୟ କରାଯାଉଛି ଏବଂ ନିଷ୍କ୍ରିୟ ସମୟରେ ଯଦି ସେଠାରେ ଉପସ୍ଥିତ ଥିବା ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟୁଛି, ଇଏ ନିହାତି ରୂପେ ତଦନ୍ତ ସାପେକ୍ଷ ଏବଂ ପ୍ରକୃତରେ ଗୋଟେ ଯାଞ୍ଚ ହଉ କି ପ୍ରକୃତରେ ଯେତିକି ସେତିକି ସେଫ୍ଟି ମେଜର ନେବା କଥା,
ସିନିୟର ଅଫିସର ରହିଛନ୍ତି ଡିପାର୍ଟମେଣ୍ଟର ବା ଏ ଘଟଣାରେ କି ସିନିୟର ଅଧିକାରୀ ପ୍ରତିକ୍ରିୟା ଦେଲେଣି କି ଘଟଣାକୁ ନେଇକି, ନା ଇଏ ବହୁତ ଇନିସିଆଲ ଷ୍ଟେଜ, ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ ଉପରିସ୍ଥ ଅଧିକାରୀଙ୍କର?
ଦେଖନ୍ତୁ, ସ୍ଥାନୀୟ ପୋଲିସ ଅଧିକାରୀ ଯେଉଁମାନେ ଏଠି ଥିଲେ ସେମାନେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ଅର୍ଥାତ୍ ସେମାନେ ପରୋକ୍ଷରେ ଏକଥା ମଧ୍ୟ କହିଛନ୍ତି କି ଏ ସମ୍ପର୍କରେ ଡିପାର୍ଟମେଣ୍ଟ ଯାହା ସ୍ପଷ୍ଟୀକରଣ ଦେବ ତା ପରବର୍ତ୍ତୀ ସମୟରେ ଦେବ, ବର୍ତ୍ତମାନ ସମୟରେ କିଛି ବି କହିବା ବହୁତ ତରବରିଆ ହୋଇଯିବ। ତେଣୁ ମୃତ୍ୟୁ କାହିଁକି ଘଟିଲା, ପ୍ରକୃତରେ ବ୍ଲାଷ୍ଟ ସମୟରେ ସେ କେଉଁଠି ଥିଲେ ଏବଂ ଦେହର କେତେ ଭାଗ ଅଂଶ ପୋଡ଼ିଯାଇଛି, ଏବଂ ସବୁଠୁ ବଡ଼ କଥା ହେଲା ଘଟଣାସ୍ଥଳରେ ଜଣେ ଇଞ୍ଜର୍ଡ ହେଲା ପରେ ବ୍ଲାଷ୍ଟିଂରେ ତାକୁ ସେତିକି କ୍ୱିକ୍ ସମୟରେ ମେଡ଼ିକାଲ ଅଣାଯାଇଥିଲା କି ନାହିଁ, ତା ମଧ୍ୟ ଗୋଟେ ବଡ଼ କଥା। ଏ ସବୁ ବିଷୟ ଯାଞ୍ଚ ପରେ ହିଁ ଆଶା କରାଯାଉଛି କି ପୋଲିସର ଉଚ୍ଚସ୍ତରୀୟ ବିଭାଗ ଏ ଘଟଣାକୁ ଗମ୍ଭୀରତା ସହ ନେଇଛି। ତେଣୁ ଯାଞ୍ଚ ପରେ ହିଁ ପ୍ରକୃତରେ ସ୍ପଷ୍ଟୀକରଣ ରଖିବା ଦରକାର, ଯାହାକି ମାନେ ପବ୍ଲିକ ମଧ୍ୟ ଜାଣିବେ, ଲୋକମାନେ ମଧ୍ୟ ଜାଣିବେ, ତାଙ୍କ ପରିବାର ବର୍ଗ ମଧ୍ୟ ଜାଣିବେ କି ପ୍ରକୃତରେ ପୋଲିସ ଯେଉଁ ଜବତ ବୋମାକୁ ନିଷ୍କ୍ରିୟ କରୁଥିଲା ତା ପାଇଁ କ'ଣ କ'ଣ ସତର୍କତା ଅବଲମ୍ବନ କରିବା କଥା, ସତର୍କତା ଅବଲମ୍ବନ କରାଯାଇଥିଲା କି ନାହିଁ, ଆଉ ଯଦି କରାଯାଇଥିଲା ତେବେ କାହିଁକି ଦୁର୍ଭାଗ୍ୟଜନକ ଭାବେ ଜଣଙ୍କର ମୃତ୍ୟୁ ଘଟିଲା। ଆଉ ଯଦି ତଦନ୍ତ ସମୟରେ ଜଣାପଡ଼େ କି ସତର୍କତା ଅବଲମ୍ବନ ଠିକ୍ ଭାବେ ହୋଇନଥିଲା, ତେବେ ନିହାତି ଭାବେ ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଠିବ ଯେ ଯେତେବେଳେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ କରାଯାଉଛି, ଗୋଟିଏ ବିପଜ୍ଜନକ କାମ କରାଯାଉଛି, ସେତେବେଳେ ପୁଣି
କେମିତି ଘଟିଲା ଘଟଣା ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କିନ୍ତୁ ଘଟଣାକୁ ଗୁରୁତ୍ୱର ସହିତ ନେବ ବିଭାଗ ଆଶା କରାଯାଉଛି। ଏଥିସହିତ ତଦନ୍ତର ମଧ୍ୟ ଆବଶ୍ୟକତା ଥିବା ନେଇ ପରିବାର ଲୋକେ କହୁଛନ୍ତି। ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରେ ଆମେ ଯୋଡ଼ି ହେବୁ। ସୌମ୍ୟ ଆମ ସହିତ ଯୋଡ଼ିଥିଲେ କଟକରୁ, ଆଲୋଚନା ପାଇଁ ଧନ୍ୟବାଦ। ଇଏ ଦୁଃଖଦ ଘଟଣା, କଟକରେ ଯେତେବେଳେ ବୋମା ନିଷ୍କ୍ରିୟ କରାଯାଉଥିଲା ଜଣେ ହାବିଲଦାରଙ୍କର ମୃତ୍ୟୁ ହେଇଛି। ଯେଉଁ ପ୍ରୋଟୋକଲ ରହେ, ଯେଉଁ ଏସ୍ଓପି ରହେ, ତାକୁ ଫଲୋ କରାଯାଇଥିଲା ନା ନାହିଁ, କାହିଁକି ମୃତ୍ୟୁ ହେଲା, ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ହାବିଲଦାରଙ୍କର ମୃତ୍ୟୁ ହେଇଛି। ଏଥିସହିତ ପରିବାର ଲୋକେ ଏବଂ ଡିପାର୍ଟମେଣ୍ଟ ବା ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ପରିବାର ଲୋକେ ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।